କଂଗ୍ରେସ ମୁଖପାତ୍ର ତଥା ଟାଣୁଆ ନେତ୍ରୀ ସୋନାଲି ସାହୁ ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ଥିବା ଯୋଗୁଁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ସୋନାଲି ଖୋର୍ଦ୍ଧା ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିବା ବେଳେ ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇନଥିଲା। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହାପରେ ସେ କେଉଁ ଦଳରେ ମିଶିବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଟିକେଟ୍ ବଣ୍ଟନ ପରଠାରୁ କଂଗ୍ରେସ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦଳର ରାଜ୍ୟ ମହିଳା ସଭାନେତ୍ରୀ ସୁମିତ୍ରା ଜେନା ଦଳ ଛାଡ଼ିବା ପରେ ବର୍ତ୍ତମାନ ସୋନାଲି ସାହୁ ଦଳ ଛାଡ଼ିଛନ୍ତି। ସେପଟେ ଆଜିଠୁ ନିର୍ବାଚନୀ ମହାପର୍ବ ଆରମ୍ଭ ହୋଇଥିବା ବେଳେ ଏପଟେ କଂଗ୍ରେସର ଟାଣୁଆ ନେତ୍ରୀମାନଙ୍କର ଏପରି ଦଳ ଛାଡ଼ିବା କଂଗ୍ରେସ ଉପରେ ମହଙ୍ଗା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।